ଗରମରେ କିଛି ଖାଇବା ଅପେକ୍ଷା ପିଇବାକୁ ବେଶୀ ଇଚ୍ଛା ହୁଏ। ସେଥିପାଇଁ ଏମିତି ଏଇ ସରବତ ବନାନ୍ତୁ, ନିଜେ ପିଅନ୍ତୁ, ପରିବାର ଅନ୍ୟମାନଙ୍କୁ ବି ପିଆନ୍ତୁ। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଠି ମୁଁ 2ଟା ଆମ୍ବ ନେଇଛି। ଆଜି ବନେଇବା ଇନଷ୍ଟାଣ୍ଟ ଆମ୍ବ ସରବତ ମାତ୍ର 5 ମିନିଟ୍ରେ। ପ୍ରଥମେ ଏ ଆମ୍ବର ଚୋପାକୁ ଛଡ଼େଇଦେବା। ଏଇ ଆମ୍ବ ସରବତ ବନେଇବା ବହୁତ ଇଜି, ଯେକୌଣସି ଲୋକ ଏଇ ସରବତକୁ ଆରାମସେ ବନେଇ ପାରିବେ। ଦେଖନ୍ତୁ, ଆମେ 2ଟା ଯାକ ଆମ୍ବର ଚୋପା ଛଡ଼େଇ ଦେଇଛେ। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ବାହାରର କୋଲ୍ଡ ଡ୍ରିଙ୍କ ଠାରୁ ଇଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେଥିପାଇଁ ଘରେ ବନେଇକି ଏନ୍ଜୟ କରିପାରିବା। ଦେଖନ୍ତୁ, ଆମେ ଏସବୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଏବେ ଏଥିରେ ଆମ୍ବକୁ ଦେଇଦେବା। ମାତ୍ର 5 ମିନିଟ୍ରେ ଆମର ଆମ୍ବ ସରବତ ବନିକି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଏବେ ଏଥିରେ କଳା ଲୁଣ, ଗୋଲମରିଚ ପାଉଡ଼ର, କିଛି ପୁଦିନା ପତ୍ର, ଆପଣମାନେ ଚାହିଁଲେ ଚିନି ଜାଗାରେ ମିଶ୍ରିର ବି ୟୁଜ୍ କରିପାରିବେ, ଜିରା ବି ଆପଣମାନେ ଆଡ଼୍ କରିପାରିବେ। ଏଇ ସରବତ ବନେଇବା ବହୁତ ଇଜି। କଞ୍ଚା ଲଙ୍କା 2 ଖଣ୍ଡ ମୁଁ ଆଡ଼୍ କରୁଛି। ଥଣ୍ଡା ପାଣି କିଛି ମିଶାଇଦେବା। ଆପଣମାନେ ଚାହିଁଲେ ଏଇ ଜାଗାରେ ଆଇସ୍ ବି ଆଡ଼୍ କରିପାରିବେ। ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଟିକେ ଗାଢ଼ା ଅଛି, ଆକୁ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଛୋଟ ଛୋଟ ପିସ୍ ଗୋଟେ ଗୋଟେ ରହିଯାଇଛି। ସରବତ ପିଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆଇସ୍ କ୍ୟୁବ୍ କିଛି ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ମୋ ଷ୍ଟାଇଲରେ କଞ୍ଚା ଆମ୍ବର ଏଇ ସରବତକୁ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଚାଲନ୍ତୁ ତାକୁ ଗ୍ଲାସ୍ରେ ସର୍ଭ କରିଦେବା। ଫ୍ରେଣ୍ଡସ୍, ଏବେ ଗ୍ଲାସ୍କୁ ଡେକୋରେଟ୍ କରିବା ପାଇଁକା ଦେଖନ୍ତୁ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ନେଇଛି, ତା ସହିତ ଲୁଣ ଟିକେ ଆଡ଼୍ କରିବା। ସରବତ ଆମର ପିଇବାକୁ ଟେଷ୍ଟ ବି ଲାଗିବ, ସୁନ୍ଦର ବି ଦେଖାଯିବ। ପ୍ରଥମେ ସରବତରେ ଗ୍ଲାସ୍କୁ ଡିପ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଭ କରିଦେବା ଆମର କଞ୍ଚା ଆମ୍ବର ସରବତକୁ। ଏବେ ଏଥିରେ ଆଇସ୍ କ୍ୟୁବ୍ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କଞ୍ଚା ଆମ୍ବର ସରବତ। ଯଦି ପସନ୍ଦ ଆସେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.